ବିଳମ୍ବିତ ରାତିରେ ଭାରସାମ୍ୟ ହରାଇ ରାସ୍ତାକଡ଼ର ଏକ ଖାଲକୁ ଓଲଟିଲା ବିଦେଶୀ କିଙ୍ଗଫିସର ମଦ ବୋଝେଇ 10 ଚକିଆ ଗାଡ଼ି। ଅଳ୍ପକେ ବର୍ତ୍ତିଲେ ଡ୍ରାଇଭର ଏବଂ ହେଲ୍ପର। ଏଭଳି ଘଟଣା ଦେଖିବାକୁ ମିଳିଛି ବାଙ୍କି ଥାନା ଅନ୍ତର୍ଗତ ହରିଆଭେଟ ଛକ ନିକଟରେ। ଏବେ ଅନ୍ୟ ଏକ ଗାଡ଼ି ଦ୍ୱାରା ମଦ ପେଟିଗୁଡ଼ିକୁ ଦୁର୍ଘଟଣାଗ୍ରସ୍ତ ଗାଡ଼ିରୁ ଓଲଟ କରାଯାଉଛି। ଯାହା ସୂଚନା ରହିଛି, ମଦ ବୋଝେଇ ଗାଡ଼ିଟି ଖୋର୍ଦ୍ଧା ଅଞ୍ଚଳରୁ ବାଙ୍କି ମୁଖ୍ୟ ସହରକୁ ଆସୁଥିବା କୌଣସି କାରଣ ହେଉ କି ଡ୍ରାଇଭର ଅସାବଧାନତା ଯୋଗୁଁ ଆଜି ଏଭଳି ଘଟିଛି ଅଘଟଣ ବୋଲି ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ଅନ୍ୟପଟେ ଏବେ ପରିମାଣ ମଦ କୁଆଡ଼େ ଆଉ କେଉଁ ଉଦ୍ଦେଶ୍ୟରେ ଯାଉଥିଲା ଓ ଏହାର ସରକାରୀ କାଗଜପତ୍ର ଅଛି କି ନାହିଁ, ତାର ମଧ୍ୟ ତଦନ୍ତ ହେବାର ଆବଶ୍ୟକତା ରହିଛି। ସେପଟେ ଅଦ୍ୟାବଧି ଘଟଣାସ୍ଥଳରେ ନା ପୋଲିସ ପ୍ରଶାସନ ପହଞ୍ଚିଛି ନା ଅବକାରୀ ବିଭାଗ, ଯାହା ସାଧାରଣରେ ମତ ପ୍ରକାଶ ପାଇଛି। ଦୁର୍ଘଟଣାଗ୍ରସ୍ତ ଗାଡ଼ି ନମ୍ବର OR 02 BF 4677।
ରହିଥା, ଆଉ ଆପଣଙ୍କ ନାଁ କ'ଣ?
ନରେଶ।
ଘର?
ପାଟପୁର।
ଆଚ୍ଛା, କ'ଣ ଗାଡ଼ି ଆଜି ଓଲଟି ପଡ଼ିଛି ଏଠି?
ବାଟରେ ଗାଡ଼ି ଯାଉଥିଲା, କାଦୁଅକୁ ଭିଡ଼ି ନେଲା, ବିଲ କଡ଼କୁ ଲୋଡ଼ି ପଡ଼ିଛି ଆଉ।
ଗାଡ଼ିରେ କ'ଣ ଯାଉଥିଲା?
ମଦ ଯାଉଥିଲା, ବିୟର।
ଆଚ୍ଛା, କାହାର କ'ଣ କ୍ଷତି ହେଇଛି?
ନାଇଁ, କିଛି ହେଇନି କାହାର।
ଆଚ୍ଛା।
କାହାର କ୍ଷତି ନାହିଁ।
ଡ୍ରାଇଭର ହେଲ୍ପର ଭଲ ଅଛନ୍ତି?
ହଁ, ସବୁ ଭଲ।
ଆଚ୍ଛା, ଗାଡ଼ିରେ ଖାଲି ମଦ ନା ଆଉ କ'ଣ?
ନାଇଁ, ଆଉ କିଛି ନାହିଁ, ଏଇ ମଦ ବିୟର ଥିଲା।
ଆଚ୍ଛା, କେତେ ରାତିରେ ଓଲଟିଲା?
ଏଇ ଗୋଟେ ଦୁଇଟା ରାତି ହେବ, ଗୋଟେ ରାତି ହେବ ଆଉ।
ଆଚ୍ଛା, ଆପଣମାନେ କେତେବେଳେ ଦେଖିଲେ?
ଆମେ ସକାଳୁ ସକାଳୁ ଦେଖିଲୁ।
କଟକ ଜିଲ୍ଲା ବାଙ୍କିରୁ ମନୋଜ ପାତ୍ରଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।